ସପ୍ରେମ ଜୟଜୀବ ଅନ୍ତର୍ମୁଖୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଆପଣମାନେ ଯଦି ଏହି ତତ୍ତ୍ୱକୁ ସମ୍ପୂର୍ଣ୍ଣ ରୂପେ ବୁଝିଯିବେ, ତାହେଲେ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ଆସନ୍ତୁ ଆମେ ଜାଣିବା ମୁଁ କିଏ? ଆମେ ପ୍ରତ୍ୟେକ ନିଜକୁ ମୁଁ କାର ଲଗାଇ କଥା ହେଉଥାନ୍ତି। ଆମେ ସମସ୍ତେ ନିଜକୁ ମୁଁ ଅଛି ବୋଲି ଭାବନ୍ତି, କେହି ମୁଁ ନାହିଁ ବୋଲି ଭାବନ୍ତି ନାହିଁ। ଆମ ସମସ୍ତଙ୍କର ଯଦି ମୁଁ ଛଡ଼ା ଅନ୍ୟ ଗୋଟିଏ ଗୋଟିଏ ଅଲଗା ନାମ ଥାଆନ୍ତା, ତେବେ ଆମେ ମୁଁ, ମୋତେ କହିବା ସ୍ଥଳେ ଅନ୍ୟ ଜଣେ ନିଜକୁ ଅନ୍ୟ କିଛି କହିଥାନ୍ତେ। ମାତ୍ର ଏପରି ଦେଖାଯାଏନା। ଆମେ ସମସ୍ତେ ମୁଁ କହନ୍ତି। ତେବେ ଆମ ସମସ୍ତଙ୍କର ମୁଁ ଏକ ଓ ଅଭିନ୍ନ। ଏ ଜଗତରେ ଏକମାତ୍ର ମୁଁ ଅଛି, ଆଉ ସବୁଗୁଡ଼ିକ ମୋର ଅଧୀନ। ସବୁର ମାଲିକ ମୁଁ। ଉପନିଷଦରେ ଉଲ୍ଲେଖ ଅଛି, ତତ୍ ସତ୍ୟଂ ସ ଆତ୍ମା, ଅର୍ଥାତ୍ ସେହି ତସ୍ୟ ସେହି ଆତ୍ମା ଅଟେ। ଏହି ମୁଁ ଆତ୍ମା ସର୍ବବ୍ୟାପୀ, ଶାଶ୍ୱତ, ଅଜ, ଅମର ଓ ନିର୍ଗୁଣ, ସମସ୍ତଙ୍କ ହୃଦୟରେ ଅବସ୍ଥାନ କରୁଛି। ମୁଁ ସମସ୍ତ ଅନ୍ଧକାର ବା ଅଜ୍ଞାନତାଠାରୁ ବହୁ ଦୂରରେ ଅଛି। ସାକ୍ଷୀ ମାତ୍ର ହୋଇଥିବାରୁ ମୁଁ ଉପଦେଷ୍ଟା, ଅର୍ଥାତ୍ ସମ୍ମତି ପ୍ରଦାନକାରୀ ଯୋଗୁଁ ଅନୁମତା, ସମସ୍ତଙ୍କୁ ଧାରଣ କରିଥିବାରୁ କର୍ତ୍ତା, ଜୀବ ରୂପରେ ଭୋକ୍ତା, ସର୍ବଦେବଙ୍କ ସ୍ୱାମୀ ହୋଇଥିବାରୁ ମହେଶ୍ୱର, ଶୁଦ୍ଧ ସଚ୍ଚିଦାନନ୍ଦ ହୋଇଥିବାରୁ ପରମାତ୍ମା ଅଟେ। ସଂସାରରେ କେବଳ ଦୁଇଟି ଜିନିଷ ଆମେ ଦେଖିବାକୁ ପାଆନ୍ତି, ଏକ ଚେତନ ଓ ଅନ୍ୟଟି ଜଡ଼। ଚେତନ ଏକ, ଜଡ଼ ଅନେକ। ଆମେ ଚେତନକୁ ମୁଁ ଓ ସତ୍ କହନ୍ତି, କାରଣ ତା ମଧ୍ୟରେ ତା'ର ଅସ୍ତିତ୍ୱ ଥାଏ। ଚେତନ ନିଜେ ଜାଣେ ଯେ ସେ ଚେତନ ବୋଲି, ମୁଁ ଅଛି। ମାତ୍ର ଜଡ଼ ପଦାର୍ଥ, ଟେବୁଲ, ଚେୟାର ଆଦି ମାନଙ୍କର ଅସ୍ତିତ୍ୱ ନାହିଁ। ସେମାନେ ଜଡ଼ ହୋଇଥିବାରୁ କିଛି ଜାଣିପାରନ୍ତି ନାହିଁ। ଚେତନ ଅସ୍ତିତ୍ୱ ଚେତନ ମଧ୍ୟରେ ଅଛି। ସେ ସ୍ୱୟଂ ନିଜ ଭିତରେ ଅଛି ବୋଲି ଜାଣେ। ଉଦାହରଣ ସ୍ୱରୂପ, ଆମକୁ ଭୋକ ଲାଗୁଛି କି ଶୋଷ ଲାଗୁଛି କି ନିଦ ଆସୁଛି, ଆମେ ଚେତନ ହୋଇଥିବାରୁ ଜାଣିପାରୁଛନ୍ତି। ଚେତନ ଓ ଆତ୍ମା ସ୍ୱରୂପରେ ମୁକ୍ତ, ଜଡ଼ ସ୍ୱଭାବରେ ବଦ୍ଧ। ଚେତନ ନିଜେ ଚଲାବୁଲା କରେ, ଯାହାକୁ ଚାହେଁ ତାକୁ ହଲଚଲ କରେ। ଚେତନ ବା ଆତ୍ମା ଶରୀର ମଧ୍ୟରେ ରହିଥିବାରୁ ଶରୀର ଚଳପ୍ରଚଳ କରୁଛି, ବଞ୍ଚିଛି। ଚେତନ ବା ଆତ୍ମା ଶରୀର ଛାଡ଼ି ଚାଲିଯିବାରୁ ଶରୀର ମୃତ ହୋଇଯାଉଛି, କାରଣ ଶରୀର ବି ଜଡ଼। ଚେତନ ଆନନ୍ଦ ସ୍ୱରୂପ ଅଟେ। ସମସ୍ତ ଜଡ଼ ପଦାର୍ଥରୁ ଚେତନ ଆନନ୍ଦ ଗ୍ରହଣ କରେ। ଟେବୁଲ, ଚଉକି ନିଜର ଆନନ୍ଦ ନେଇପାରନ୍ତି ନାହିଁ। ଚଉକିର ବସିଥିବା ଲୋକ ହିଁ ଆନନ୍ଦ ନେଇଥାଏ। ଆପଣ ସମସ୍ତ କାମଧନ୍ଦା ସାରି ଆସି ସୋଫା କିମ୍ବା ଚଉକି ଉପରେ ବସିବେ, ଆପଣଙ୍କ ଭିତରୁ ଏକ ଅପୂର୍ବ ଆନନ୍ଦ ସୃଷ୍ଟି ହୁଏ। ସେହିପରି ଖାଦ୍ୟର ଆନନ୍ଦ ଖାଦ୍ୟରେ ନାହିଁ, ଖାଦ୍ୟ ଖାଉଥିବା ଲୋକ ହିଁ ଆନନ୍ଦ ପାଏ। ଏଣୁ ସ୍ୱରୂପରେ ହିଁ ଆନନ୍ଦ ରହିଛି। ମାତ୍ର ମୁଁକାରର ଉତ୍ପତ୍ତି ବିଷୟରେ ଆମକୁ ଜଣା ନାହିଁ। ବିଭିନ୍ନ ଭାଷାରେ ପ୍ରଚଳିତ ଶବ୍ଦ ସେହି ମୁଁକାରଟି ହିନ୍ଦୀରେ ହମ୍, ଇଂରାଜୀରେ ଆଇ, ଓଡ଼ିଆରେ ମୁଁ, ସଂସ୍କୃତରେ ଅହମ୍। ସବୁଗୁଡ଼ିକ ଶବ୍ଦ ସଂସ୍କୃତ ଶବ୍ଦ ଅସ୍ମଦରୁ ଉତ୍ପତ୍ତି, ଯାହାକି ଆତ୍ମାର ସିଧାସଳଖ ନାମ। ଶାସ୍ତ୍ରରେ ଯେଉଁଠି ମୁଁ ବା ମୋତେ ଶବ୍ଦଗୁଡ଼ିକ ଆସୁଛି, ତାହା ସିଧାସଳଖ ଭାବେ ଆତ୍ମାକୁ ବୁଝାଏ। ଆମ ମନରେ ବେଳେବେଳେ ପ୍ରଶ୍ନ ଆସେ, ମୁଁ କିଏ? ମୁଁ କେଉଁଠାରୁ ଆସିଛି?
କେଉଁଠାକୁ ଯିବି, ସୃଷ୍ଟିର ରହସ୍ୟ କ'ଣ? ପ୍ରକୃତରେ ଏସବୁ ପାଇବାକୁ ହେଲେ ଆମକୁ ଆତ୍ମଜ୍ଞାନ ଜାଣିବା ନିତାନ୍ତ ଆବଶ୍ୟକ। ଥରେ ମୁଁ ଜଣେ ପିଲାକୁ ପ୍ରଶ୍ନ କଲି, କହ ତ ଚନ୍ଦନ, ତୋ ନାମ କ'ଣ? ସେ କହିଲା, ମୋତେ ମୋ ନାମ ଧରି ଡାକୁଛନ୍ତି, ପୁଣି ମୋର ନାମ କ'ଣ ପଚାରୁଛନ୍ତି? ଏହାଠାରୁ ବୋକାମି ଆଉ କ'ଣ ହୋଇପାରେ? ଦେଖନ୍ତୁ, ଏହି ବୋକାମି ମଧ୍ୟରେ ବି ଗୂଢ଼ ରହସ୍ୟ ଲୁଚି ରହିଛି। ମୁଁ ତାକୁ ଚନ୍ଦନ ବୋଲି ଡାକିଲି, କାରଣ ତା ଜନ୍ମ ପରେ ଏଇ ନାମ ଦିଆଯାଇଛି। କାହିଁକିନା ଆଜି ଯାଏ ଏ ଜଗତରେ ଯାହା କିଛି ସନ୍ଧାନ ମିଳିଛି, ପ୍ରତ୍ୟେକଙ୍କର କିଛି ନା କିଛି ନାମ ଦିଆଯାଇଛି। ନାମ ଦେବା ପୂର୍ବରୁ ତାହା ଜଗତରେ ଥିଲା। ସେହି ଅନୁଯାୟୀ ତା ଜନ୍ମ ନେବା ପରେ ତା'ର ନାମ ଯଦି ଜୀବନ ଦିଆହେଇଥାନ୍ତା, ତାହେଲେ ତାଙ୍କୁ ଜୀବନ ଡାକୁଥାନ୍ତେ। ଜଣ ଜଣଙ୍କର ବି ଏକାଧିକ ନାମ ଥାଏ, ବାପୁନୁ, ସିପୁନୁ, ଟୁକୁନୁ ଇତ୍ୟାଦି। ଆମ ବାପା ମା' ଦେଇଥିବା ନାମ କେବଳ ସଂସାରରେ ଚିହ୍ନିତ ହେବା ପାଇଁ। ଏଇ ନାମ ଅସଲ ନାମ ନୁହେଁ। ଆମ ବାପା ମା' ଜନ୍ମ ଦେଇ ଲୋକଲୋଚନକୁ ଆଣିଛନ୍ତି। କିଛି ନଥିଲେ କିଛି ଗୋଟେ ସୃଷ୍ଟି ହୋଇପାରିବ ନାହିଁ। ଯିଏ କୌଣସିଠାରେ ନାହିଁ, ସେ ଆସିବ କେଉଁଠୁ? ଆମେ ଶୂନକୁ ଯେତେଥର ମିଶାଇଲେ କୌଣସି ସଂଖ୍ୟା ଆସିବନି। ନାହିଁରୁ ଅଛି ହୋଇପାରେନା। ତେଣୁ ଜନ୍ମ ନେବା ପୂର୍ବରୁ ସେ ଜଗତରେ କୌଣସି ସ୍ଥାନରେ ଯେକୌଣସି ରୂପରେ ଥିଲା। ତା ପୂର୍ବରୁ ମଧ୍ୟ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ମଧ୍ୟ ନିଶ୍ଚୟ ରହିବ। ସେତେବେଳେ କିଛି ନା କିଛି ନାମ ପାଇବ। ଆମେ ଆମର ଅସଲ ନାମକୁ ଜାଣିନାହାନ୍ତି, ମାନେ ନିଜକୁ ଜାଣିନାହାନ୍ତି। ଆମର ନିଜର ସ୍ୱରୂପ ପ୍ରଥମେ ଜାଣିବା ଦରକାର। ଜଗତରେ ଏକମାତ୍ର ମୁଁ ଅଛି। ସଂସ୍କୃତ ବ୍ୟାକରଣ କହେ, ମୁଁ ଉତ୍ତମ ପୁରୁଷ, ପୁରୁଷୋତ୍ତମ, ଯେ କି ଭଗବାନ। ଏହା ହିଁ ଆମ ପ୍ରତ୍ୟେକଙ୍କର ମୁଁର ପରିଚୟ। ଯଦି କେହି କହେ ମୁଁ ଭଗବାନ ନୁହେଁ, ମିଥ୍ୟା କଥା। ଆମ ଭିତରେ ମୋ ବ୍ୟତୀତ ଆଉ କେହି ରହିପାରେନା। ଶ୍ରୀକୃଷ୍ଣ ଭାଗବତରେ କହିଛନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଦେଖନ୍ତୁ, ଆମ ଭିତରେ ଥିବା ମୁଁ ଠାରୁ ମୁଁ କ'ଣ ଅଲଗା ହୋଇପାରେ? ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ତୁ ଓ ମୁଁ, ଆମେ ଦୁଇ ଜଣ ଅନେକ ଜନ୍ମ ଧରି ଏହିଭଳି ଭାବରେ ଜନ୍ମ ହୋଇ ଆସୁଛନ୍ତି। ତୁ ଓ ମୋ ଭିତରେ ଏତିକି ତଫାତ ଯେ ମୁଁ ଜାଣିପାରୁଛି, କିନ୍ତୁ ତୁ ଜାଣିପାରୁନାହୁଁ। ମୋ ଆତ୍ମାର ପରିପ୍ରକାଶ ହୋଇଛି, କିନ୍ତୁ ତୋ ଆତ୍ମାର ପରିପ୍ରକାଶ ହୋଇନାହିଁ। ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ତୋର ଦେହେ ଦେଖ ମୁହିଁ ରହିଅଛି, ମୋର ଦେହେ ଦେଖ ତୁହି। ତୋ ମୋ ହିସାବ କରିଣ ବସିଲେ ବେଳ ତ ପାଇବ ନାହିଁ। ମାୟା ପରି ଶୂନ୍ୟ ମୁଁ ହେଉଛି ବ୍ରହ୍ମ। ମୁଁ ବ୍ରହ୍ମ, ଏହା ହିଁ ମୋର ସ୍ୱରୂପ। ମାୟାଯୁକ୍ତ ମୁଁ ହେଉଛି ଜୀବ। ଜୀବ ଯେତେବେଳେ ସଂସାରର ସମସ୍ତ କାମନା, ବାସନା, ମୋହ, ମାୟା ତ୍ୟାଗ କରେ, ସେତେବେଳେ ସେ ଈଶ୍ୱର ବା ବ୍ରହ୍ମରେ ପରିଣତ ହୁଏ। ଈଶ୍ୱର ଚୈତନ୍ୟର ଆକାର। ଈଶ୍ୱରଙ୍କର ଯେଉଁ ଅଂଶରେ ବାସନା ନଥାଏ, ତାହା ନିତ୍ୟ ଆତ୍ମା। ସାଇବାବା ଏହି ସମ୍ପର୍କରେ ଲେଖିଛନ୍ତି, ଭଗବାନ ମୋ ଠାରୁ ବହୁତ ଦୂରରେ, ମୋ ନିକଟରେ, ମୋ ଚାରିପାଖରେ, ସୁତରାଂ ଶେଷରେ ମୁଁ ନିଜେ ଭଗବାନ। ଏହା ହିଁ ସେ ସାଧନାରେ ଉପଲବ୍ଧ କରିଛନ୍ତି। ସେହିପରି ଯେଉଁ ସ୍ଥାନରେ ଜଳ ଥାଏ, ସୂର୍ଯ୍ୟଙ୍କର ପ୍ରତିବିମ୍ବ ପ୍ରତ୍ୟେକ ଜଳରାଶି ଦେହରେ ପତିତ ହୁଏ। ସେହିପରି ପରମାତ୍ମା ପ୍ରତ୍ୟେକ ବ୍ୟକ୍ତିର ଭିତରେ ଆତ୍ମା ରୂପରେ ପ୍ରତିବିମ୍ବିତ ହୋଇଥାନ୍ତି। ସୂର୍ଯ୍ୟ ଯେଉଁପରି ଆକାଶରେ ଥାଇ ମଧ୍ୟ ମେଘ ଢାଙ୍କିଲେ ଦେଖାଯାଆନ୍ତି ନାହିଁ, ଈଶ୍ୱର ସେହିପରି ସକଳ ଘଟରେ ଥାଇ ମଧ୍ୟ ହିଂସା, ମୋହ, ମାୟା ଇତ୍ୟାଦି ଗୁଣ ଯୋଗୁଁ ଦେଖାଯାଆନ୍ତି ନାହିଁ। ଜୀବ ଯେତେବେଳେ ଏହି ବନ୍ଧନରୁ ମୁକ୍ତ ହୋଇଯାଏ, ସେତେବେଳେ ସେ ଆତ୍ମା ସ୍ୱରୂପର ଦର୍ଶନ ପାଏ।